ଦିବ୍ୟାଙ୍ଗ ହୋଇ ବି ଭତ୍ତା ପାଇବାରୁ ବଞ୍ଚିତ କେନ୍ଦ୍ରାପଡ଼ା କଅଁରପୁର ଗାଁର ଦିଲୀପ କୁମାର ପୃଷ୍ଟି। ତାଙ୍କ ବାମ ଗୋଡ଼ ଓ ହାତ ପକ୍ଷାଘାତରେ ଆକ୍ରାନ୍ତ। ଦିବ୍ୟାଙ୍ଗ ଭତ୍ତା ପାଇବାକୁ ସେ ଯୋଗ୍ୟ ହୋଇଥିଲେ ବି ଦୀର୍ଘ 9 ମାସ ଧରି ତାଙ୍କୁ ଭତ୍ତା ମିଳିନି। ଭଙ୍ଗା ଛପରା ଘରେ ଦୟନୀୟ ଅବସ୍ଥାରେ ମୁଣ୍ଡ ଗୁଞ୍ଜିଛନ୍ତି ସେ। ବର୍ଷା ହେଲେ ପର ଘରେ ଆଶ୍ରୟ ନେବାକୁ ପଡ଼େ। ଏମିତି ସ୍ଥିତିରେ ଔଷଧ ଖର୍ଚ୍ଚ ତୁଲାଇବା କଷ୍ଟକର ହେଉଥିବା କହିଛନ୍ତି ଦିଲୀପ। ବାରମ୍ବାର ଏନେଇ ବିଭାଗୀୟ ଅଧିକାରୀଙ୍କୁ ଭେଟିଲେ ବି ଆଜିକାଲି କହି ଦିନ ଗଡ଼ାଇ ଚାଲିଛନ୍ତି ସରକାରୀ ବାବୁ। ତେଣୁ ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ଆଉ କିଛି ଦିଲୀପଙ୍କ ପାଖରେ ରାସ୍ତା ନାହିଁ। ପ୍ରଶାସନ ଖୁବ୍ ଶୀଘ୍ର ଅସହାୟ ଦିଲୀପଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଅବସ୍ଥା ଉପରେ ସାର୍, ଛପର ଟୋଟାଲ ଇଏ ମାଙ୍କଡ଼ ଫାଙ୍କଡ଼ ସବୁ ଇଏ ନଷ୍ଟ ଫଷ୍ଟ କରିଦେଲେଣି, ତାକୁ ବି ଛପର କରିପାରୁନି। ଆଉ ଔଷଧ ପଡ଼ି ହେଉଛି ମାସକୁ 8,000 9,000 ଭଳିଆ ଯାଉଛି। ମୁଁ କେମିତି କ'ଣ ଚଳିବି? ପ୍ରଶାସନକୁ ସାର୍ ନିବେଦନ କରୁଛି ସାର୍, ମୋତେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ କଲେ ମୁଁ କିଛି ଚିରଉପକୃତ ହେବି।
ସାର୍, ମୁଁ ଭତ୍ତା ଆପ୍ଲାଏ କରିଥିଲି ଅଗଷ୍ଟ ମାସରୁ ସାର୍। ସାର୍, 8 ମାସ ହେଲାଣି ସାର୍, ଭତ୍ତା ଏପର୍ଯ୍ୟନ୍ତ ମୋତେ ମିଳିପାରୁନି ସାର୍। ମୁଁ ନିଜେ ଯାଇକି ଭିଏଲ୍ଡବ୍ଲ୍ୟୁଙ୍କୁ ସାର୍ ଦେଖା କରିଥିଲି, କିନ୍ତୁ ସାର୍ ସେ କହୁଛନ୍ତି ନିଜେ ଆଣ, ନିଜେ କରିକି ଆଣ, ତାପରେ ଯାଇ ଯାହା ହେବ ଦେଖିବା। ଚଳିବାକୁ ଭାରି ଅସୁବିଧା। ବାପାଙ୍କ ଦେହଟା ଏମିତି ଖର୍ଚ୍ଚ, ଔଷଧ ଖର୍ଚ୍ଚ ତାଙ୍କର ସାର୍ ମୁଖ୍ୟ ସାର୍ 8,000 ମାସକୁ ଯାଉଛି।
ଜଣେ ଯୋଗ୍ୟ ହିତାଧିକାରୀ ନିଜ ଅଧିକାର ପାଇବାରୁ ବଞ୍ଚିତ ହେବା ଘଟଣା ପ୍ରଶାସନିକ ସ୍ୱଚ୍ଛତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।